ବାତ୍ୟା ଦାନାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଯଦି କହିବା, ପବନର ବେଗ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବଢ଼ିଲାଣି। ସନ୍ଧ୍ୟା ସମୟରେ ଆମେ ଅଛୁ, ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ। ଏଠି ଅଛନ୍ତି କିଛି ଲୋକ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, ଆପଣ କେତେବେଳେ ଆସି ରହିଲେଣି ବାତ୍ୟା ଆଶ୍ରୟସ୍ଥଳୀର?
ଏଇ ଘଣ୍ଟା ହେଲା।
କେତେ ସମୟ ହେଲା ଆସିଲେଣି?
ଘଣ୍ଟା ହେଲା ଆଇଲି।
ଆଉ କଚା ଘର, ଆପଣ ଘର ଛାଡ଼ିକି ଆସିଲେ କୋଉଭଳିଆ କ'ଣ ଆସିଲେ?
ହଁ।
କିଏ ଯାଇଥିଲେ ଆପଣଙ୍କୁ ଆଣିବା ପାଇଁ?
ଆଉ ସବୁ ପଳେଇ ଆଇଲେ, ଆମେ ପଳେଇ ଆଇଲୁ।
କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ?
ବହୁତ ଅଛନ୍ତି।
ଆପଣ ତ ପୂର୍ବ ବାତ୍ୟା ଦେଖିଥିବେ, 99 ମସିହା ବାତ୍ୟା ଦେଖିଥିବେ। ଏ ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ଇଏ ଜଣାପଡ଼ୁଛି ବେଶୀ।
ଯାହା ଜଣେ ପ୍ରତିକ୍ରିୟା ଦେଉଥିଲେ, ଜଣେ ମଉସା ଥିଲେ, ପ୍ରତିକ୍ରିୟା ଦେଉଥିଲେ। ଆମ ପାଖରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ଭୟ କର ତ ବାପା, ଆମେ ସବୁ ତ ରହିଛୁ, ସେଇଥିପାଇଁ ଭୟରେ ପଳେଇ ଆସିଛୁ ଏଠିକି। ଆଉ ସରପଞ୍ଚ ଆସିଥିଲେ, କହିକି ଗଲେ, ଆଉ ଛୁଆ ପିଲା ଧରିକି ସବୁ ପଳେଇ ଆସିଛୁ ଏଠି।
ଆପଣ ସବୁ ଏଠି ବ୍ୟବସ୍ଥା କରୁଛନ୍ତି ପ୍ରଶାସନ ତରଫରୁ?
ଆଉ କ'ଣ ତାଙ୍କର କହିଛନ୍ତି, କ'ଣ ରୋଷେଇ ମୋଷେଇ କରିକି ଦେବେ ବୋଲି, ଏପର୍ଯ୍ୟନ୍ତ ଦେଇନାହାନ୍ତି। କ'ଣ ଚୁଡ଼ା ବିସ୍କୁଟ ଦୁଇଟା ଦେଇକି ଗୋଟେ ଗୋଟେ ଯାଇଛନ୍ତି ଏପର୍ଯ୍ୟନ୍ତ। ଆଉ ନା, କେହି ଦେଇନାହାନ୍ତି।
ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଖାଇନାହାନ୍ତି? କେତେବେଳେ ଆପଣ ଆସି ପହଞ୍ଚିଲେ?
ଆମେ ଆଇଲୁଣି 12ଟା, 10ଟା, 11ଟା କତୁରୁ ଆସିକି ସବୁ।
ଘର ପାଖକୁ କିଏ ଯାଇଥିଲା ଆପଣଙ୍କୁ ଆଣିବା ପାଇଁ ନା ଆପଣ
ନା, ସେମାନେ ସବୁ ଏଇଠି ବସିଲେ ଯେମିତି, ସେ ସବୁ କହିଲେ ହେଉଛି ଏଇଠିକି ସବୁ ପଳେଇ ଆସ, ଆଉ ତୁମ ପାଇଁ ଏଠି ବ୍ୟବସ୍ଥା ହେଇଛି, ଏଠି ରୋଷେଇ ହେବ, ଏଠି ସବୁ ଖାଇବ, ଏଠି ରହିବ। ଆଉ ସେ ସବୁ କହିଲେ ଛୁଆ ପିଲା ଧରିକି ପଳେଇ ଆସ। ଆଉ ଆମେ ବାପ ପଳେଇ ଆସୁ ସବୁ ଏଠିକି। ଦେଖିଲା ବେଳକୁ ସେଇ ଚୁଡ଼ା ଯାହା ଖାଇଥିଲେ, ବିସ୍କୁଟ ଚୁଡ଼ା, ଆଉ ଭାତ ଖାଇନାହାନ୍ତି।
ଆମେ ଦେଖୁଥିଲେ, ଏଇ ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ବର୍ତ୍ତମାନ ସମୟରେ। ସନ୍ଧ୍ୟା ସମୟରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି କହିବା, ଏଠି ବର୍ଷା ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହେଲାଣି। ଦିନ ତମାମ ଲଗାତାର ବର୍ଷା ଜାରି ରହିଥିଲା। ପବନ ମଧ୍ୟ ଝଟକା ଦେଇକି ପବନ ଆସୁଛି ଏବଂ କହିବା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଅଛୁ ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ, ଅଛନ୍ତି କିଛି ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, କ'ଣ କହିବେ, କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ?
ବାତ୍ୟା ହେଉଛି ଆଉ ଡର ଲାଗୁଛି, ଆସିକି ଆଶ୍ରୟ ନେଇକି ରହିଛୁ। ଆଉ ଆସିକି ଏଠି ଲୋକ ସବୁ ଅଛନ୍ତି, ଖାଇବା ପିଇବା ହେଉଛି, ଭଲ ମନ୍ଦ ହେଉଛି। ଆଉ ଡର ଆସିକି ଏଠି ଛୁଆ ପିଲା ନେଇକି ଆଜି ରହିଛୁ, ଆଉ କ'ଣ କରିବୁ?
99 ମସିହାରେ ଭୟଙ୍କର ବାତ୍ୟା ହେଇଥିଲା।
ହେଇଥିଲା।
ବର୍ତ୍ତମାନ 2024 ମସିହାରେ ଏ ବାତ୍ୟାକୁ ନେଇ କେତେ ମାନେ ଭୟଭୀତ ଅଛନ୍ତି?
ଆଉ ଭୟ ଲାଗୁଛି। ଆଉ ଆଗରୁ ହେଇଥିଲା ବାତ୍ୟା, ଆଉ ପୁଣି ହେଲା ଏଇ, ଆଉ ଡର।
ପ୍ରଶାସନ ପକ୍ଷରୁ ଏଠି କ'ଣ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ?
ବ୍ୟବସ୍ଥା କ'ଣ ଆଉ କରିଛ ସବୁ, ଆଉ କ'ଣ କରିବୁ?
ଖାଇଲେଣି? ଖାଦ୍ୟ ଖାଇଲେଣି?
ଖାଇନୁନି।
କ'ଣ ଖାଇଥିଲେ?
ଜଳଖିଆ ଖାଇଛୁ, ଆଉ କିଛି ଖାଇନୁ।
ଧନ୍ୟବାଦ। ଆମ ସହ ଜାଣିଥିଲେ, ଦେଖୁଥିଲେ ଆପଣ, ଏ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରୁ ଏକ ମାଉସୀ ପ୍ରତିକ୍ରିୟା ଦେଉଥିଲେ। ଯେ କହିବା, ପୋଲିସ ପ୍ରଶାସନ ପକ୍ଷରୁ ଯଦି କହିବା, ଗାଁରୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି, ଯେଉଁମାନେ କଚ୍ଚା ଘରେ ରହିଛନ୍ତି ତାଙ୍କୁ ଅନୁରୋଧ କରି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣୁଛନ୍ତି। ଯଦି କହିବା, ପୋଲିସ ଗାଡ଼ି ମଧ୍ୟ ପୋଲିସ ପେଟ୍ରୋଲିଂ କରୁଛି, ଗାଁରେ ପେଟ୍ରୋଲିଂ କରୁଛି, ଯେପରି କୌଣସି ଚୋରି ନ ଘଟେ। ଆଉ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଅବସ୍ଥାରେ ଯଦି କୌଣସି ଯେମିତି ଚୋରି ନ ଘଟେ ସେଭଳି। ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, କେତେବେଳୁ ଆସିଲେଣି ଆଶ୍ରୟସ୍ଥଳୀ?
ସକାଳୁ।
କିଏ ଯାଇଥିଲା ଆପଣ ଆଣିବା ପାଇଁ ନା କିଭଳି ଆସିଲେ?
ଆମେ ସରପଞ୍ଚ ଆସିକି ଡାକି ଦେଇଗଲେ, ଆମେ ସବୁ ଏଠିକି ଆସିଲୁ।
କିଭଳି ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ?
ବହୁତ ଭୟଭୀତ ଅଛି।
କ'ଣ ଖାଇଲେଣି ଏପର୍ଯ୍ୟନ୍ତ?
କିଛି ଖାଇନୁ, ଯାହା ସକାଳେ ଚୁଡ଼ା ଏତିକ, ବିସ୍କୁଟଟେ, ଚିନି ଟିକେ ଦେଇଥିଲେ।
ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଲା ପରେ ସଙ୍ଗେ ସଙ୍ଗେ ମଧ୍ୟ ଯଦି କହିବା ତାର ମରାମତି କରାଯିବ ଏବଂ ତାର ଛିଡ଼ିଲେ ମଧ୍ୟ ତାର ମରାମତି କରାଯିବ। ତତ୍ପର ଅଛି ଏଠି ବିଦ୍ୟୁତ ବିଭାଗ ତତ୍ପର ଅଛି। ଯଦି କହିବା, NDRF, ODRAF team ମଧ୍ୟ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ତାଙ୍କର ଅତ୍ୟାଧୁନିକ ଯନ୍ତ୍ରପାତି, କଟର ମେସିନ୍ଠୁ ଆରମ୍ଭ କରି JCB ଏଭଳି ଅତ୍ୟାଧୁନିକ ଜିନିଷ ରଖିଛନ୍ତି। ଯଦି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଲା ପରେ ମଧ୍ୟ ସେ ସଙ୍ଗେ ସଙ୍ଗେ କଂକ୍ରିଟ୍ କଟର ମାଧ୍ୟମରେ ଇଲେକ୍ଟ୍ରିକ୍ ପୋଲ୍କୁ ସଫା କରି ରାସ୍ତା ମଧ୍ୟ ସଫା କରିବେ। ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି, ସବୁ ଜାଗାରେ ସ୍ଥିତି ପରଖୁଛନ୍ତି ଏବଂ ଲୋକମାନେ କିଭଳି ସୁରୁଖୁରୁରେ ରହିବେ, ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ତାହା ମଧ୍ୟ ଦେଖୁଛନ୍ତି। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍।